ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ପାର୍କର ମଝିରେ ଅଛି, ତ ଯେଉଁଟାକି RTC complex ପାଖାପାଖି ଅଛି। ତ ମୁଁ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ ଚେଷ୍ଟା କରି ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବିଶାଖାପାଟଣାରେ ଏତେ ଦିନ ରହିଲା ଭିତରେ ତ ସେଣ୍ଟ୍ରାଲ ପାର୍କ କିନ୍ତୁ ଏଇଠି ଅଛି ପାଖରେ, ମୁଁ ଆକ୍ଚୁଆଲି ବି ଜାଣିନଥିଲି। ତ ବହୁତ ଦିନ ପରେ ଜାଣିଲା ପରେ ମୁଁ ଭାବିଲି, ମୁଁ କହିଲି ନାଇଁ, ୟା ଉପରେ ଗୋଟେ ନିଶ୍ଚିତ ଗୋଟେ ଭିଡ଼ିଓ ସୁଟ୍ କରିବା। ତ ସେଥିପାଇଁ ଆଜି ସଣ୍ଡେ ଥିଲା, ତ ଯେହେତୁ ତ ଆଜି ଆସିଲି। ତ ଆକ୍ଚୁଆଲି ଟାଇମ୍ ହେଉନାହିଁ, ତ ସେଥିପାଇଁ ଭିଡ଼ିଓଟି ରେଗୁଲାର ସୁଟ୍ କରିପାରୁନୁ। ମୁଁ ପୁରା ତା ବ୍ୟାକ୍ ସାଇଡ଼୍କୁ ବର୍ତ୍ତମାନ ପଳେଇ ଆସିଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ରୋଡ଼। ଯେଉଁ କଥା କବିମାନେ କହିଛନ୍ତି, ଆପଣମାନେ ଜାଣିଥିବେ ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଦେଖନ୍ତୁ ଆଜିର ଏ ଦୃଶ୍ୟ, ସନ୍ଧ୍ୟା ସମୟର ଦୃଶ୍ୟ, ଏଇ ଯେଉଁ ସୂର୍ଯ୍ୟାସ୍ତର ଦୃଶ୍ୟ, ତା ସହିତ ଏଇ ପ୍ରାକୃତିକ ଗଛଲତା ସବୁଜିମା। ତ ଏଇ ସୌନ୍ଦର୍ଯ୍ୟର କିଛି ତୁଳନା ନାହିଁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ପାର୍କଟି ବହୁତ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ ଗୋଟେ ରାଉଣ୍ଡ ପୁରା ମାରିକି ଆସିଲିଣି ପଛପଟରୁ ପୁରା ରୋଡ଼ରୁ। ବର୍ତ୍ତମାନ ଏହାର ମଝି ଜାଗା ଯେଉଁଟାକି ଅଛି ସେଣ୍ଟର, ସେଇଟାକୁ ଯାଉଛି। ତ ବହୁତ କିନ୍ତୁ ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ଏରିଆ ସବୁ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍। ତ ବାସ୍ତବରେ କହିବାକୁ ଗଲେ ଏଇ ଯେଉଁ ଦୃଶ୍ୟଟା ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ, ଏଇଟା ହିଁ ସବୁଠୁ ବୋଧେ ପାର୍କର ସୁନ୍ଦର ଦୃଶ୍ୟ ଅଛି, ଦେଖିପାରୁଥିବେ ଆପଣମାନେ। ତ ପାର୍କ ଏକ ଆମୋଦ ପ୍ରମୋଦର ସ୍ଥାନ, ଯେଉଁଠିକି ମଣିଷ ତା'ର ଟିକେ ଫାଙ୍କା ସମୟ ପାଇଲେ ବିତେଇବା ପାଇଁ ଆସେ।
ତ କର୍ମମୟ ଜୀବନରୁ ଯେତେବେଳେ ସେ ଟିକେ କ୍ଳାନ୍ତି ଅନୁଭବ କରେ, ତ ନିଜର ଶ୍ରମ ଲାଘବ କରିବା ପାଇଁ ସେ ସ୍ଥାନକୁ ଆସିଥାଏ। କିନ୍ତୁ ଦୁଃଖର କଥା, ଆଜି ତ ଯୁବ ବନ୍ଧୁମାନେ ଯାହା ପାର୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ, ତ କହିବା ବି ଦରକାର ନାହିଁ, ଆପଣମାନେ ବୁଝି ପାରୁଥିବେ। ତ ସେଇ କଥା ଯେଉଁଟା ହିଁ କହୁଥିଲି, ତ ବର୍ତ୍ତମାନ କୌଣସି ପାର୍କରେ ବି ଅବସ୍ଥା ବି ଠିକ୍ ନାହିଁ। ଆପଣମାନେ ଫ୍ୟାମିଲି ମେମ୍ବରକୁ ନେଇକି, ଛୁଆ ପିଲାଙ୍କୁ, ଛୋଟ ପିଲାଙ୍କୁ ନେଇ ଯାଇପାରିବେ ନାହିଁ। ତ ଏ ସ୍ଥାନ ମଧ୍ୟ ଠିକ୍ ସେମିତି ଆମ ନଜରକୁ କିଛି ଦୃଶ୍ୟ ଆସିଥିଲେ ମଧ୍ୟ ଆମେ କ'ଣ କରିବୁ, ଆଉ ସେସବୁ ଦୃଶ୍ୟକୁ ଆଉ ତ ଆମେ ସୁଟ୍ କରିପାରୁନୁ। ତ ଦେଖିକି ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆଜିକାଲିର ଯୁବପିଢ଼ି ଯେଉଁମାନେ ରହିଲେ, ପୁଅ ଯେଉଁମାନେ, ସେମାନେ ନିଜର ପରିବାର, ସମାଜ, ପିତାମାତାଙ୍କ କଥାକୁ ଭୁଲିକି ସେମାନେ ଯାହା ବି କରୁଛନ୍ତି, ତ ସେସବୁ ପାଇଁ ବହୁତ ଦୁଃଖ ବି ଲାଗୁଛି। ତ ପାର୍କର ଯେଉଁ ପରିବେଶ ରହିଛି, ଇଏ ବାସ୍ତବରେ ଶାନ୍ତ ପରିବେଶ ରହିଛି। ଆପଣମାନେ ଯେବେ ବି ବିଶାଖାପାଟଣା ଆସୁଛନ୍ତି, ତ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ ସେଣ୍ଟ୍ରାଲ ପାର୍କ। ତ ମୁଁ ବର୍ତ୍ତମାନ ମେନ୍ ଗେଟ୍ ଆଡ଼େ ଯାଉଛି, କାହିଁକିନା ସମୟ ବି ହେଇ ଆସିଲାଣି ଆଉ ସନ୍ଧ୍ୟା ବି ହେଇଗଲା, ଆଉ ଭିଡ଼ିଓ ସୁଟ୍ କରିହେବନି। ତ ଯାହା ବି ଅଛି ଆଉ ବାକି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ତ ଆସନ୍ତୁ ଆମ ସହିତ। ତ ଏଇ ଗୋଟେ ଆମେ ଆସିଥିଲୁ। ପାର୍କ ବିଶେଷ ବଡ଼ ନଥିଲେ ବି ତ ତଥାପି ବଡ଼ ଅଛି। ତ ପାର୍କର ଯାହା ନାଁ ଥିଲା YS Rajasekhar Reddy central park, Visakhapatnam, ଆପଣ ଜାଣିପାରୁଥିବେ। ତ ଯଦି ବି ଆସିବେ, ଏଇ ପାର୍କକୁ ଆସନ୍ତୁ। RTC complex ଅଛି ସେଇ ପାଖାପାଖି ଜାଗା ପୁରା। ଟିକେଟ୍ ବି ଅଛି, ଟିକେଟ୍ର ଦାମ 30 ଟଙ୍କା, ଯେଉଁଟାକି ଆମେ ଦେଇକି ଆସିଥିଲୁ। ତ ଗାଡ଼ି ମଟରର ସାଉଣ୍ଡ ବି ଆସୁଥିବ, କାହିଁକିନା ରୋଡ଼ ସାଇଡ଼୍ରେ ହିଁ ରହିଛି, ଯେଉଁଟାକି ସେଣ୍ଟର ଜାଗାରେ ରହିଥିବାରୁ ବିଶାଖାପାଟଣାର ତାର ନାଁ ସେଣ୍ଟ୍ରାଲ ପାର୍କ ହେଇଛି ବୋଧେ ମୋତେ ଲାଗୁଛି। ତ ଆସନ୍ତୁ, ଆଉ କିଛି ଦୃଶ୍ୟକୁ ଆଜି ଉପଭୋଗ କରି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଏଇ ଜିନିଷ ଗୁଡ଼ା ବି ମୁଁ ଦେଖିନଥିଲି। ଦେଖନ୍ତୁ କି ଯେଉଁ ଗଛ ସବୁ ଲଗା ହେଇଛି, ଛୋଟ ଛୋଟ ଗଛ, ୟାର ସବୁ ନାଁ ବି କରାହେଇଛି। ତ ଯେଉଁମାନେ ପ୍ରକୃତି ପ୍ରେମୀ, ଯେଉଁମାନେ ଗଛ ଲତାକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ତାଙ୍କୁ ଜାଣିପାରୁଥିବେ କେତେ ସୁନ୍ଦର ରହିଛି। ତ ସମୟ ସମୟରେ ଆପଣମାନେ ବି ନିଜ ଘରେ ଥିବା ଗଛ ସହିତ କଥା ହୁଅନ୍ତୁ, ଗଛ କ'ଣ କହୁଛି। ବୃକ୍ଷଲତା ହିଁ ଆମର ବନ୍ଧୁ। ତେଣୁ ଆପଣମାନେ ଜାଣିଛନ୍ତି ଯେ ଗଛଟିଏ ବି ମଧ୍ୟ ପିଲାଟିଏ। ତ ଆଉ କିଛି ଏଠି ରହିଯାଇଛନ୍ତି, ମାନେ ସେମାନେ ଜୀବନ୍ତ ନହେଲେ ବି କିନ୍ତୁ ସେମାନେ ଜୀବନ୍ତ ପରି ଲାଗୁଛନ୍ତି ଅବିକଳ। ମୁଁ ଯାଉଛି ବର୍ତ୍ତମାନ ତାଙ୍କ ପାଖକୁ, ଦେଖନ୍ତୁ। ଆକ୍ଚୁଆଲି ୟା ଭିତରୁ କେହି ଆସୁନାହାନ୍ତି কোনো ଲୋକ, କିନ୍ତୁ ମୁଁ ପଳେଇ ଆସିଲି କେବଳ ହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ଏଇମାନଙ୍କ କଥା କହୁଥିଲି, ଦେଖନ୍ତୁ, ଯେଉଁମାନେ ଜୀବନ୍ତ ନହେଲେ ବି କିନ୍ତୁ ଅବିକଳ ଲାଗୁଛନ୍ତି କ'ଣ ସତରେ ଏଠି ବସିଲା ଭଳିଆ, ପୁରା ପ୍ରକୃତି ସହିତ ପୁରା ମାନେ ମିଶି ଯାଉଛନ୍ତି। ତ ହଠାତ୍ କିଣା ଜଣେ ଜାଣିପାରିବେନି ଯେ ଇଏ ମାନେ ଷ୍ଟାଚୁ ବୋଲି, କାହିଁକିନା ପ୍ରକୃତି ସହିତ ଜୀବଜନ୍ତୁମାନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ତ କେମିତି ଏମାନେ ଏଠି ବସିଛନ୍ତି ଯେ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଡାହାଣ ପଟରେ ଆଉ ଗୋଟିଏ ସାଇଡ଼୍ର ଦୃଶ୍ୟ ଖାଲି ରହିଯାଇଛି, ସେପଟେ ମୁଁ ଯାଇନି ଜମା। ତ ଚାଲନ୍ତୁ, ସେପଟ ଦୃଶ୍ୟ ଦେଖିକି ଆଜି ଠାରୁ ବିଦାୟ ନେବା ଏଇ ଭିଡ଼ିଓରୁ। ସେଣ୍ଟ୍ରାଲ ପାର୍କର ଏଇଟା ହେଉଛି ତାର ରୋଡ଼ ମ୍ୟାପ୍। ତ ଏଇଟା ହିଁ ବାକି ରହିଥିଲା, ଏଇଠିକି ମୁଁ ଆସିନଥିଲି। ଆପଣ ଦେଖନ୍ତୁ, ଜାଣିପାରିବେ। ଏଇ ଦୃଶ୍ୟ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଅଛି ମୋ ପଛରେ, ତ ଏଇଟା ହେଉଛି ତାର ଗୋଟେ ୱାଟର ପଣ୍ଡ ଯେମିତି ରହିଛି, ଯେଉଁଟାକି ଆମେ ବୋଟିଂ ଫୋଟିଂ କରନ୍ତି। କିନ୍ତୁ ବୋଟିଂ ସିଷ୍ଟମ୍ ନାହିଁ, କିନ୍ତୁ ତଥାପି ସୁନ୍ଦର ଅଛି ଜାଗା। ତ ଏଇଠି ଯେଉଁ ବୋଟିଂ କରିବା ପାଇଁ ଯେଉଁ ଭଳି ଥାଏ, ପଣ୍ଡ ଥାଏ ୱାଟର, ସେଇ ୱାଟର ପଣ୍ଡ ଦେଖନ୍ତୁ, ସେଇ ଜାଗାଟା ଅଛି, କିନ୍ତୁ ବୋଟିଂ ସିଷ୍ଟମ୍ ନାହିଁ। ୟା ଭିତରକୁ ଆଲାଉ ନାହିଁ ଲୋକଙ୍କୁ। ଜଣେଇବେ, କମେଣ୍ଟ ବକ୍ସରେ ସେୟାର କରିବେ ଆଉ ଆମକୁ ଉତ୍ସାହିତ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମ ଆପଣ ସର୍ବଦା ସର୍ବଦା ନେଇକି ଆସିବୁ। ତ ଚାଲନ୍ତୁ, ମୁଁ ସେଇ ମେନ୍ ଗେଟ୍ ପଟେ ଯିବି, ଦେଖିବେ। ତ ଯଦି ଭିଡ଼ିଓରେ ବି କିଛି ତ୍ରୁଟି ଥାଏ କି ଆଉ କ'ଣ କଲେ ଭିଡ଼ିଓ ଭଲ ହେଇପାରିବ, ତ ସେ ବିଷୟରେ ବି ଜଣାନ୍ତୁ ଆମକୁ। ତ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ତା ଭିତରେ ବିତେଇଲୁ ଆମେ। ଏଇଟା ହେଉଛି ତାର ମେନ୍ ଗେଟ୍, ବାହାରକୁ ଯାଉଛୁ ଆମେ। ତ ମେନ୍ ଗେଟ୍ ବାହାରର ଦୃଶ୍ୟ, ମୁଁ ବର୍ତ୍ତମାନ ମେନ୍ ଗେଟ୍ ବାହାରକୁ ପଳେଇ ଆସିଛି। ଏଇଟା ଥିଲା ତାର ମେନ୍ ଗେଟ୍, ଆମେ ଏଇପଟେ ଯାଇଥିଲୁ, ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଆଜି ପାଇଁ ଏତିକି। ତ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେତେବେଳେ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।